କେନ୍ଦ୍ରାପଡା ଏସପିଙ୍କ ଅତର୍କିତ ଚଢ଼ାଉ। ପଟ୍ଟାମୁଣ୍ଡାଇ ସହରରେ ହଠାତ୍ ପହଞ୍ଚି କରୋନା କଟକଣା ମାନୁନଥିବା ଅମାନିଆଙ୍କୁ ସାବାଡ଼ କଲେ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡା ଏସ୍ପି ମଧୁକର ସନ୍ଦୀପ ସମ୍ପଦ ପଟ୍ଟାମୁଣ୍ଡାଇ ସହର ଭିତରେ ବୁଲି କୋଭିଡ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦେଶରେ କୋଭିଡ ସଂକ୍ରମଣ ସଂଖ୍ୟା ରେକର୍ଡ ଭାଙ୍ଗିଥିବା ବେଳେ ରାଜ୍ୟ ଏବଂ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ପି ସମ୍ପଦ ପଟ୍ଟାମୁଣ୍ଡାଇ ସହରରେ ଅତର୍କିତ ଚଢ଼ାଉ କରି କୋଭିଡ କଟକଣାକୁ ଜୋରଦାର କରିଛନ୍ତି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ଠିକ୍ ଭାବେ ପାଳନ କରାଯାଉଛି କି ନାହିଁ, ତାହାର ଯାଞ୍ଚ କରିଥିଲେ। ତେବେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ 49 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପଟ୍ଟାମୁଣ୍ଡାଇ ବ୍ଲକରେ 7 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସବୁ କଟକଣାକୁ କଡ଼ାକଡ଼ି କରାଯାଇ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ପଟ୍ଟାମୁଣ୍ଡାଇ ସହରରେ ଜୋରଦାର ଚେକିଂ କରାଯାଇଛି।
ଟାଉନରେ ଆମେ ଟିକେ ବୁଲିକି ଲୋକଙ୍କର ମାସ୍କ ଏନଫୋର୍ସମେଣ୍ଟ ଆଉ ଦୋକାନ ଭିତରେ ସୋସିଆଲ ଡିଷ୍ଟାନ୍ସ ଚେକ୍ କରିଥିଲୁ। ସେଥିରେ 25 25 ଲୋକଙ୍କୁ ଫାଇନ୍ କରାଯାଇଛି। ଓଭରଅଲ୍ ଯେମିତି ମୁଁ ଦେଖୁଛି, ମାସ୍କ କମ୍ପ୍ଲାଏନ୍ସ ଟିକେ ବଢ଼ିଛି। ମ୍ୟାକ୍ସିମମ୍ ଲୋକ ମାସ୍କ ପିନ୍ଧୁଛନ୍ତି। ତଥାପି କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ଆଇନ ଅନୁସାରେ ତାଙ୍କ ଉପରେ ଫାଇନ୍ କଟାହେଉଛି। ଦ୍ୱିତୀୟ କଥା ହେଲା, ଯେଉଁ ଆମର ଦୋକାନ ରହୁଛି, ମାର୍କେଟ ପ୍ଲେସେସ୍, ୱାର୍କସପ୍ସ, ଦୋକାନ, ସପ୍ସ, ଇଟରିଜ୍, ତା ବିଷୟରେ ଯେ ନୂଆ ରୁଲ୍ ଆସୁଛି, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଦୋକାନ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ଷ୍ଟେପ୍ସ ନିଆଯିବ, ସେ ଷ୍ଟେପ୍ସ ତାଙ୍କୁ ବର୍ତ୍ତମାନ କୁହାଯାଇଛି। କିନ୍ତୁ ଦ୍ୱିତୀୟ କୋଭିଡ଼ ୱେଭ୍ ଆସୁଛି, ଆମେ ନିଜେ ମାସ୍କ ଏନଫୋର୍ସମେଣ୍ଟ, ନିଜେ ମାସ୍କ ନ ପିନ୍ଧିଲୁ, ସେଇଟା ବହୁତ ବିପଦ ହେବ। ତ ସେ ଅନୁସାରେ ପୁଲିସର ଯେଉଁ ଅଭିଯାନ ଅଛି, ମାସ୍କ ଏନଫୋର୍ସମେଣ୍ଟ ଚାଲିବ। ଆଉ ମୁଁ ଆଶା କରୁଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର ଲୋକମାନେ ସହକାର୍ଯ୍ୟ କରିବେ ଆଉ ଏ କୋଭିଡ଼ ଦ୍ୱିତୀୟ ୱେଭ୍ ହରାଇବା ପାଇଁ ଆମକୁ ସାହାଯ୍ୟ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।